ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ବାଗେଶ୍ୱର ଧାମ ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବା ସହିତ ଭାରତକୁ ହିନ୍ଦୁ ରାଷ୍ଟ୍ରରେ ଖୁବ୍ ଶୀଘ୍ର ସାକାର ରୂପ ଦେବାକୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଶ୍ରୀମନ୍ଦିରରେ ପ୍ରାୟ ଏକ ଘଣ୍ଟା ରହଣି କାଳରେ ମହାପ୍ରଭୁଙ୍କ ଦର୍ଶନ କରି ବାବା ଭାବବିହ୍ୱଳ ହେବା ସହିତ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ପରେ ଶ୍ରୀମନ୍ଦିର ଭିତରେ ଥିବା ସାକ୍ଷୀ ଗୋପାଳ ମନ୍ଦିରରେ ବସି ମହାପ୍ରସାଦ ସେବନ କରିଥିଲେ। ନିଜ ଜଗନ୍ନାଥ ଦର୍ଶନ ଅନୁଭୂତି ଖୁବ୍ ସୁନ୍ଦର ରହିଛି ବୋଲି ସେ କହିବା ସହିତ ଜାନୁଆରୀ 17ରେ ହେବାକୁ ଯାଉଥିବା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ବିଷୟରେ ପ୍ରତିକ୍ରିୟା ଦେଇ ସେ ସମସ୍ତ ଭାରତୀୟଙ୍କ ବିଜୟ ବୋଲି କହିଥିଲେ। ତେବେ ଶ୍ରୀମନ୍ଦିର ଯିବା ପୂର୍ବରୁ ସେ ସିଂହଦ୍ୱାରଠାରେ ନିଜ କଠାଉ ରଖିଦେଇଥିଲେ, ଯାହାକୁ ଭକ୍ତମାନେ ବେଶ ଭକ୍ତିର ସହିତ ମୁଣ୍ଡିଆ ମାରୁଥିବା ଦେଖିବାକୁ ମିଳିଥିଲା। ସେପଟେ ହନୁମାନ ସାଧକ ବାବା ବାଗେଶ୍ୱରଙ୍କୁ ଧବଳେଶ୍ୱରଙ୍କ ପୂଜକ ସୀତେଶ ପତ୍ରୀ ଏକ ପିତ୍ତଳର ଗଦା ଉପହାର ଦେଇଥିଲେ, ଯାହାର ଓଜନ ପ୍ରାୟ 6.5 କିଲୋ ଓ ମୂଲ୍ୟ 12,000 ଟଙ୍କା ହେବ ବୋଲି ସୀତେଶ କହିଥିଲେ। ବାବା ଓଡ଼ିଶା ଆସିଥିଲେ, ସେ ଏହାକୁ ବାବାଙ୍କୁ ଦେବା ପାଇଁ ଟାଙ୍ଗୀସ୍ଥିତ ଭଟ୍ଟିମୁଣ୍ଡାରେ ତିଆରି କରାଇଥିଲେ। ବାଗେଶ୍ୱର ବାବାଙ୍କ ଆସିବା ଖବର ଶୁଣି ତାଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିର ଏବଂ ସିଂହଦ୍ୱାରରେ ପ୍ରବଳ ଭିଡ଼ ଜମିଥିଲା। ଏମିତିକି ସିଂହଦ୍ୱାରଠାରେ ଏକ ପ୍ରକାର ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବାଗେଶ୍ୱର ବାବାଙ୍କ ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶ୍ରୀମନ୍ଦିର ସିଂହଦ୍ୱାର। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେବ ସାଏ। ରାୟପୁରରେ ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ବିଷ୍ଣୁଦେବଙ୍କ ନାଁରେ ମୋହର ମାରିଛି ଦଳ। ଅଜିତ ଯୋଗୀଙ୍କ ପରେ ଆଉ ଜଣେ ଆଦିବାସୀ ନେତା ଛତିଶଗଡ଼ର ହେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିକୁ ପୂରା କରିବାକୁ ଚେଷ୍ଟା କରିବେ ବୋଲି ବିଷ୍ଣୁଦେବ କହିଛନ୍ତି। ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭେଟି ସରକାର ଗଢ଼ିବା ଲାଗି ଦାବି ଉପସ୍ଥାପନ କରିଛନ୍ତି। ଏହା ସହିତ ଆସନ୍ତା 12 ତାରିଖରେ ହୋଇପାରେ ଛତିଶଗଡ଼ର ନୂଆ ସରକାରର ଶପଥ ଗ୍ରହଣ ସମାରୋହ।
ସବୁ ଅପେକ୍ଷାର ଅନ୍ତ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେବ ସାଇ। ରାୟପୁରରେ ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ବିଷ୍ଣୁଦେବଙ୍କ ନାଁରେ ବାଜିଛି ମୋହର। ବୈଠକରେ ବିଜେପିର ସମସ୍ତ ନବନିର୍ବାଚିତ ବିଧାୟକ ଓ ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ। ବିଷ୍ଣୁଦେବ ଆଦିବାସୀ ସମ୍ପ୍ରଦାୟର ଜଣେ ବଡ଼ ନେତା। କୁନକୁରିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବିଷ୍ଣୁଦେବଙ୍କ ନାଁ ମୁଖ୍ୟମନ୍ତ୍ରୀ ପାଇଁ ନିଷ୍ପତ୍ତି ହେବା ପରେ ଦଳର ସମସ୍ତ ବିଧାୟକ ଏହାକୁ ସମର୍ଥନ କରିଛନ୍ତି। ଗତ 3 ତାରିଖ ନିର୍ବାଚନୀ ଫଳାଫଳ ଆସିବା ପରେ ଛତିଶଗଡ଼ର କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ରମଣ ସିଂ ନା ଆଉ କାହାକୁ ସିଏମ୍ କରାଯିବ, ସେ ନେଇ ଦିଲ୍ଲୀରେ ମାନସ ମନ୍ଥନ ଚାଲିଥିଲା। ଆଉ ଶେଷରେ ରବିବାର ବିଧାୟକ ଦଳ ବୈଠକରେ ରମଣ ସିଂଙ୍କ ଅତି ନିକଟତର ବିଷ୍ଣୁଦେବଙ୍କ ନାଁରେ ମୋହର ମାରିଛି ଦଳ। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ନିର୍ବାଚନରେ ବିଜେପି 54ଟି ଆସନରେ ବିଜୟୀ ହେବା ସହ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ମୁଖ୍ୟମନ୍ତ୍ରୀ ଭାବେ ଦଳ ତାଙ୍କୁ ଚୟନ କରିଥିବାରୁ ବିଷ୍ଣୁଦେବ ଖୁସି ବ୍ୟକ୍ତ କରିବା ସହ ଦଳର ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଷ୍ଣୁଦେବ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିକୁ ପୂରା କରିବାକୁ ଯଥାସମ୍ଭବ ଉଦ୍ୟମ କରିବେ।
पिछले 5 वर्षों में पूरे प्रदेश में 18 लाख लोग पक्का के मकान, प्रधानमंत्री आवास से वंचित हुए हैं। सबसे पहला काम 18 लाख मकान की स्वीकृति होगा और 2 साल का बोनस जो हम लोग की 15 साल की सरकार में नहीं दे पाए थे, 2 साल के दौरान जितने भी कृषक धान बेचे हैं, उनके सबके खाते में 2 साल का बोनस दिया जाएगा।
बहुत अच्छे व्यक्ति हैं, हमारे पहले पूर्व प्रदेश अध्यक्ष हैं, बहुत सहज हैं, सरल हैं, विनम्र हैं। आप सब लोगों का सहयोग रहेगा, सबका साथ और सबका विकास।
ଅନୁଷ୍ଠିତ ହୋଇଛି ତୃତୀୟ ବିଚ୍ ମାରାଥନ। ଓଡ଼ିଶାର ଏହା ଏକମାତ୍ର ବିଚ୍ ମାରାଥନ ହୋଇଥିବା ବେଳେ ଏହାକୁ ଭୁବନେଶ୍ୱରର ସାଇକେଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ପକ୍ଷରୁ ଆୟୋଜନ କରାଯାଇଛି। ବେଳାଭୂମିରେ ସ୍ୱଚ୍ଛତା ପ୍ରତି ଲୋକଙ୍କୁ ସଚେତନ କରାଇବା, ଅଧିକରୁ ଅଧିକ ଯୁବପିଢ଼ିଙ୍କୁ ଆଥଲେଟ୍ ଓ ସ୍ପୋର୍ଟିଂ ଇଭେଣ୍ଟ ପ୍ରତି ଆକୃଷ୍ଟ କରିବା ଏହି ଇଭେଣ୍ଟର ଲକ୍ଷ୍ୟ। ପୁରୀ ବେଳାଭୂମିରେ 21 କିଲୋମିଟର ଓ 7 କିଲୋମିଟର ଦୁଇଟି ବର୍ଗରେ ମାରାଥନ ଅନୁଷ୍ଠିତ ହୋଇଥିଲା। ବିଜୟୀ ଓ ଅନ୍ୟ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ପାଣି ଟ୍ୟାଙ୍କର ପାଖରେ ଲମ୍ବା ଲାଇନ୍। ପାଣି ଟିକିଏ ପାଇଁ ଗାଡ଼ି ପଛରେ ଦୌଡ଼ୁଛନ୍ତି ଲୋକେ। କାହାକୁ ବାଲ୍ଟିଏ ମିଳୁଛି ତ ଆଉ କାହାକୁ ଦୁଇ ବାଲ୍ଟି। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏହା ହେଉଛି ରାଜଧାନୀର ଦୃଶ୍ୟ। ୱାଟକୋ ଡିଭିଜନ 1ର ଏକ ମୁଖ୍ୟ ପାଇପ୍ ଫାଟିଯିବାରୁ ଶୁକ୍ରବାର ରାତିରୁ ରାଜଧାନୀରେ ଜଳଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ପଳାଶୁଣି, ରସୁଲଗଡ଼, ଲକ୍ଷ୍ମୀସାଗର ଓ ବିଭିନ୍ନ ଅଞ୍ଚଳରେ ନାହିଁ ନଥିବା ଅସୁବିଧା ଭୋଗିଥିଲେ ଲୋକେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଟ୍ୟାଙ୍କର ଯୋଗେ ଲୋକଙ୍କୁ ରୋଷେଇ ଓ ପିଇବା ପାଣି ଯୋଗାଇ ଦିଆଯାଇଥିଲା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେଓ ସାଏ। ରାୟପୁରରେ ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ବିଷ୍ଣୁଦେଓଙ୍କ ନାଁରେ ବାଜିଛି ମୋହର। ବୈଠକରେ ବିଜେପିର ସମସ୍ତ ନିର୍ବାଚିତ ବିଧାୟକ ଓ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ଥିଲେ। ବିଷ୍ଣୁଦେଓ ଆଦିବାସୀ ସମ୍ପ୍ରଦାୟର ଜଣେ ବଡ଼ ନେତା। କୁନକୁରିରୁ ବିଧାୟକ ନିର୍ବାଚିତ ହୋଇଛନ୍ତି ବିଷ୍ଣୁଦେଓ। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭାରେ
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ମାମଲା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ବୈଧତା ନେଇ ରାୟ ଶୁଣାଇବେ ସୁପ୍ରିମକୋର୍ଟ। 16 ଦିନ ଧରି ଲଗାତାର ଶୁଣାଣି ପରେ ସେପ୍ଟେମ୍ବର 5ରେ ସଂରକ୍ଷିତ ରହିଥିଲା ରାୟ। ବଲାଙ୍ଗୀରରୁ ମଦ ବ୍ୟବସାୟୀଙ୍କୁ ଘରୁ ଟଙ୍କା ଜବତ ଘଟଣାରେ ନୂଆ ତଥ୍ୟ। 2016ରୁ ଜମା ହେଉଥିଲା ଟଙ୍କା। 40 କୋଟି ଟଙ୍କାରେ ମାଡ଼ି ଯାଇଥିଲା ଫିମ୍ପି। ଟଙ୍କା ଗଣିବା ପାଇଁ ନାକେ ଦମ୍ ହୋଇଥିଲେ କର୍ମଚାରୀ। ବଲାଙ୍ଗୀରରେ କଳା ଟଙ୍କାର ପାହାଡ଼। 4 ଦିନ ପରେ ସରିଲା ଗଣା, ବାହାରିଲା 350 କୋଟିରୁ ଅଧିକ ଟଙ୍କା। ଆୟକର ବିଭାଗର ଔପଚାରିକ ଘୋଷଣା ବାକି। ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ରତିଷ୍ଠା କରିବ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ଆଜିଠାରୁ ଆରମ୍ଭ ହେବ ଜମି ଅଧିଗ୍ରହଣ ନେଇ ଜନଶୁଣାଣି। ପ୍ରଥମେ ରାମନଗର ଏବଂ ବନବିହାରୀପୁରରେ ଜନଶୁଣାଣି। ଉପସ୍ଥିତ ରହିବେ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ। ଏବଂ ମଧ୍ୟପ୍ରଦେଶରେ ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ। ଦିନ 11ଟାରେ ଭୋପାଳରେ ପହଞ୍ଚିବେ 3 ପର୍ଯ୍ୟବେକ୍ଷକ। 163 ବିଧାୟକଙ୍କ ରେଜିଷ୍ଟ୍ରେସନ, ଗ୍ରୁପ୍ ଫଟୋ ସେସନ ପରେ ବସିବ ବୈଠକ। ରେସ୍ରେ 4 ନେତା, ସନ୍ଧ୍ୟା ସୁଦ୍ଧା ନାଁ ଘୋଷଣା ସମ୍ଭାବନା। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ଆଜି ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ମାମଲାର ରାୟ ଆସିବ। ରାୟ ଶୁଣାଇବେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ। 16 ଦିନ।